ଜୟ ଜଗନ୍ନାଥ ସାଙ୍ଗମାନେ, କ'ଣ କରୁଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଏମିତି ସକାଳ ଆରମ୍ଭ କରନ୍ତୁ ଯୋଗରୁ। ପ୍ରଥମେ ସକାଳୁ ଯୋଗ କରନ୍ତୁ, ଶରୀର ସୁସ୍ଥ ରହିବ ଆଉ ରୋଗ ବି ବେଶୀ, ମାନେ ଶରୀରକୁ ରୋଗ ଆସିପାରେ କିନ୍ତୁ ବେଶୀ ହେଇପାରିବନି କି ଶରୀରରେ ଚର୍ବି ହେବନି, ଚର୍ବିର ସମସ୍ୟା ରହିବନି। ଆଜିକାଲି ପ୍ରାୟତଃ ହୃଦରୋଗ ହେଉଛି ଲୋକମାନଙ୍କୁ, ବହୁତ କମ୍ ବୟସରୁ ହୃଦରୋଗ ହେଉଛି। ତେଣୁ ସକାଳୁ ସମସ୍ତେ ଯୋଗ କରନ୍ତୁ, ଚାଲନ୍ତୁ ନିୟମିତ, ହୃଦରୋଗର ଆଶଙ୍କା କମିଯିବ। ମାନେ ଏତେ ଦୁଃଖଦାୟକ ଘଟଣା ଯେ ପ୍ରତି କମ୍ ବୟସର ପିଲାମାନଙ୍କୁ ସେ ରୋଗଟି ଆକ୍ରମଣ କରିଯାଉଛି। ଆଉ ତେଣୁ ଆପଣମାନଙ୍କୁ ଆମ ଦୁଇ ଜଣଙ୍କ ତରଫରୁ ଏତିକି ଆମେ ଦୟାକରି କହୁଛୁ ଯେ ଆପଣମାନେ ସମସ୍ତେ ପ୍ରତିଦିନ ସକାଳୁ ଯୋଗ କରନ୍ତୁ ଆଉ କିଛି ବାଟ ଚାଲନ୍ତୁ। ନିହାତି 15ରୁ 20 ମିନିଟ୍ ଆପଣମାନେ ଯୋଗ କରନ୍ତୁ, ଦେଖିବେ ଆପଣଙ୍କ ଶରୀର କେତେ ସୁସ୍ଥ ଲାଗିବ ଆଉ ରୋଗମୁକ୍ତ ବି ଆପଣ ହେବେ। ଆଉ ଆପଣଙ୍କୁ ବି ଦିନସାରା ଫ୍ରି ଲାଗିବ, ଭଲ ଲାଗିବ, ଶରୀରର ବେଶୀ ରୋଗ ବି ଆକ୍ରମଣ କରିପାରିବନି। ତେଣୁ ସେ ପ୍ରତିଦିନ ସକାଳୁ ଉଠି ଯୋଗ କରନ୍ତି। ନିୟମିତ ଯୋଗ କଲେ ହିଁ ତାଙ୍କୁ ଭଲ ଲାଗେ, ତାଙ୍କ ଶରୀର ସୁସ୍ଥ ଲାଗେ। ଆଉ ଗୋଟେ କଥା, ତାଙ୍କ ହାତ ବହୁତ ଜୋରେ ବିନ୍ଧୁଥିଲା, ସେ ଡକ୍ଟରକୁ ଦେଖେଇଲେ ଆଉ ମେଡ଼ିସିନ ବି ଖାଇଲେ, କିନ୍ତୁ ପ୍ରାୟତଃ ସେ ସେଇଦିନ ଠାରୁ ଯୋଗ କରୁଛନ୍ତି। ଯେଉଁଦିନ ଠାରୁ ଯୋଗ କଲେଣି, ତାଙ୍କ ହାତ ବିନ୍ଧା ବହୁତ କମିଯାଇଛି। ଆପଣ ଶୁଣନ୍ତୁ ତାଙ୍କ ମୁହଁରୁ, ସେ ବି କହିବେ।
ପ୍ରକୃତରେ ମୋର ହାତ ବହୁତ ଜୋରେ ପେନ୍ ହେଉଥିଲା ଆଉ ଡକ୍ଟର ମୋତେ କହିଲେ ଯେ ତୁମେ ମେଡ଼ିସିନ ଖାଇଲେ ଖାଅ ପଛେ, କିନ୍ତୁ ଯୋଗ କର। ଆଉ ଡକ୍ଟର କହିବା ସହିତ ମୋ ବି ଘରେ ବାପା ବି ମୋତେ କହିଲେ ଯେ ଯୋଗ କର, ସେ ଭଲ ହେଇଯିବ। ବାପାଙ୍କ କଥା ମାନିଲି ଆଉ ଡକ୍ଟର କଥା ମାନିଲି, ଯୋଗ କଲି। ବର୍ତ୍ତମାନ ଯୋଗ କରିବାରୁ ଧୀରେ ଧୀରେ ହାତ କମିବାରେ ଲାଗିଛି। କମିବାରେ ଲାଗିଛି କ'ଣ, ସମ୍ପୂର୍ଣ୍ଣ କମିଯାଇଛି ବୋଲି କହିଲେ ଚଳେ। ଆଉ
ଶରୀର ବି ଭଲ ଲାଗୁଛି। ବର୍ତ୍ତମାନ ଆମର ସକାଳ ଆରମ୍ଭ ହେଲା ପ୍ରଭୁଙ୍କ ପାଖରୁ। ଦେଖନ୍ତୁ, ସେ ତାଙ୍କର ନିତ୍ୟକର୍ମ ସାରି ବାପାଙ୍କ ଉପରେ ଠିଆ ହୁଅନ୍ତି। ବାପାଙ୍କ ଉପରେ ଠିଆ ସାରି ଠାକୁରଙ୍କୁ ପୂଜା କରୁଛନ୍ତି। ପ୍ରାୟତଃ ପୂଜା କରୁଛନ୍ତି। ଆଉ ସକାଳେ ସେ ଠାକୁରଙ୍କୁ ପୂଜା ନ କଲେ ଖାଇବେ ବି ନାହିଁ, ତାଙ୍କୁ ଭଲ ଲାଗେନି। ବହୁତ ସୁନ୍ଦର ଲାଗୁଛନ୍ତି ପ୍ରଭୁ, ବହୁତ ସୁନ୍ଦର ଲାଗୁଛନ୍ତି, ସଜା ହେଇଛନ୍ତି, ଫୁଲରେ ସଜା ହେଇଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି। ଆଉ ପ୍ରଭୁଙ୍କ ପୂଜା ସରିଲେ ଯାହା ବି କିଛି ସେ କରନ୍ତି, ନ ସରିବା ଯାଏଁ ସେ ଖାଆନ୍ତିନି କି କେଉଁଦିନ ବି ଖାଆନ୍ତିନି। ଆଉ କ'ଣ କହିବି ପ୍ରଭୁଙ୍କ ବିଷୟରେ, ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛନ୍ତି। ତାଙ୍କୁ ତ ଦେଖିଲେ ମାନେ ଦିନ କ'ଣ ରାତି କ'ଣ କିଛି ଜଣାପଡ଼େନି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ସକାଳର ଜଳଖିଆ ପ୍ରସ୍ତୁତ ହେଇଗଲା, ସୁଜି ଉପମା। ଆଉ ସକାଳେ ଚାହା ବିସ୍କୁଟ୍ ଖିଆ ହେଇଥିଲା, ଏବେ ସୁଜି ଉପମା ପ୍ରସ୍ତୁତ ହେଇଗଲା। ସମସ୍ତେ ଖାଇସାରିଲେଣି, ଏବେ ଆମେ ଏବେ ଖାଇବୁ। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ସକାଳୁ ତ ଟିଫିନ୍ ସରିଗଲା, ଏବେ ଆମ ରୋଷେଇ ଆରମ୍ଭ ହେଲା। କ'ଣ ସବୁ ରୋଷେଇ ହେଉଛି ଆପଣମାନେ ଆସନ୍ତୁ ଆଗକୁ ଆଗକୁ ଦେଖିବା। ଆଉ ଆମେ ଆଜି ପ୍ରସ୍ତୁତ କରୁଛୁ ପଲଉ ଡାଲମା। ଏବେ ଆମର ସବୁ ସଫାସଫି ସାରି, ଲୁଗାପଟା ସଫା ହେଲା, ସବୁ ଝିଅର ଡ୍ରେସ୍ ପଟା ସବୁ ସଫା କରିସାରିକି ଏବେ ରୋଷେଇ ଆରମ୍ଭ କରୁଛୁ। ଆଉ ଡାଲମା ସାରିଦେଲୁଣି। ମୁଁ ଯାଉଛି, ମୋର ବାସନ ବି ବହୁତ ପଡ଼ିଛି, ଖାଇଥିଲୁ, ମଜା ହେବ। ଆଉ ସମସ୍ତଙ୍କୁ ଚାହା ଦେଇ ସାରିଲେ ବାସନ ମାଜି ସାରିବି। ଆଉ ଏଇଠି କଲରା ଭଜା ନାନୀ ବସେଇଛନ୍ତି, ମୋତେ କହିଥିଲେ ଦେଖିବା ପାଇଁ। ମୁଁ ଏଇଠି ଟିକେ ବନ୍ଦ କରିଦେବି, ପଛରେ ସେଇଟା ଚୁଙ୍କ ହେବ, ଭଜା ହେବ ପଛରେ, ଏବେ ସିଝା ହେଇକି ରହିଲା। ଆଉ ଏମିତି ଦିନ ସାରା ତ କାମ ଚାଲିବ। ଆଜି ରବିବାର ଯେହେତୁ ଅଛି, ଦେଖନ୍ତୁ ପିଲାମାନେ କ'ଣ ହେଉଛନ୍ତି, କ'ଣ ଗୋଟେ ଦୌଡ଼ା ଦୌଡ଼ି ହେଇ କରୁଛନ୍ତି। ତାଙ୍କର କଥାବାର୍ତ୍ତା ଚାଲିଛି, ନୂଆ ବର୍ଷଟିକୁ କେମିତି କାଟିବେ। ଦୁଇ ଜଣଙ୍କ ଭିତରେ ଆଲୋଚନା ଚାଲିଛି, ନୂଆ ବର୍ଷରେ କ'ଣ କ'ଣ କରିବା। ଆଉ ଛୁଟି ହେଇଗଲା, ସ୍କୁଲ ଛୁଟି, ସ୍କୁଲ ବୋଧେ ଛୁଟି ହେଇ ଆସିନି ତ, ମେସେଜ୍ ଆସିନି ତାଙ୍କର, କିନ୍ତୁ ପ୍ରାୟତଃ ଛୁଟି ହେଇଯିବ, ଧାନ କଟା ଛୁଟି। ଆଉ ମଜା କରିବେ। ଆଉ ପିଲାମାନଙ୍କର ଛୁଟି ହେଲେ ତାଙ୍କୁ ଟିକେ ଭଲ ଲାଗେ ମଜା କରିବା ପାଇଁ। ସେ ତାଙ୍କର ବସିକିରି ଆଲୋଚନା କରୁଛନ୍ତି।
ଖେଳିବେ ଆଉ ଖେଳିବେ, ବୁଲିବେ ଆଉ ମଜା କରିବେ। ସବୁବେଳେ ପାଠ ପଢ଼ୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ତାଙ୍କୁ ଖାଇବାକୁ ଦେଇଦେଲି ଆଉ ଝିଅକୁ ବି ଖୁଆଇ ସାରିଲିଣି। ଆଉ ଝିଅ ଖୁଆଇ ସାରିଲିଣି, ବାପା ବୋଉଙ୍କୁ ବି ଖାଇବାକୁ ଦିଆ ସରିଗଲାଣି। ଆଉ ନନା, ପୁଅ ଆଉ ଝିଅ, ଝିଅ ଖାଇନାହାନ୍ତି, ଝିଅ ଟିକେ ଲେଟ୍ରେ ଖାଆନ୍ତି। ଆଉ ପ୍ରାୟତଃ ସମସ୍ତେ ଖାଇସାରିଲେ, ନାନୀଙ୍କର ମୋର ଖାଉ। ଆଉ ଏବେ ମୁଁ ବସିଲି ଖାଇବା ପାଇଁ। ଆଉ ଖାଇବା ପିଇବା କାମ ସରିଗଲେ ସରିଲା, ଆଉ ଟିକେ ରେଷ୍ଟ ନେବୁ, ତାପରେ ପୁଣି ଉଠିଲେ ପୁଣି କାମ କାର୍ଯ୍ୟରେ ଲାଗିବୁ। କାମ ସାଙ୍ଗରେ ଝିଅ ଖାଇସାରିଲା, ଏବେ ମୁଁ ଖାଇବି। ଏଇଠି ସେ ବସି ଖାଉଛନ୍ତି। ଝିଅଟି ବସି ମୋବାଇଲ ଦେଖୁଛି। ମିଶେଇ ମାସେଇ କଣ? ଦେଖେଇଲ ମତେ ଟିକେ।
ପୁଣି ମେଘ ଉଠେଇଲାଣି ବୋଲିକି।
ଦେଖନ୍ତୁ ସାଙ୍ଗମାନେ, କେମିତି ବର୍ଷା ଉଠେଇଛି। ବର୍ଷା ଜମା ବି ଯାଉନି, ସବୁ କ୍ଷତି କରି ପକେଇଲା, ଧାନ ଫାନ ସବୁ ନଷ୍ଟ କରିଦେଲା। ଆଉ ପରୀକ୍ଷା ଖାତା ଧରି ଦୌଡ଼ୁଛି। ଲୁଗାପଟା ସବୁ ନେଇଯିବା। ଏଇ ତିନିଟା ଯାକ ପକେଇ ଦିଅ, ଶୁଖିନି, କାହିଁ ନେବା। ସୋମ ତିଆରି କରିଛି ଗୁଡ଼ି, ବର୍ତ୍ତମାନ ସେ ଗୁଡ଼ି ଉଡ଼େଇବ, ଆସନ୍ତୁ ଦେଖିବା। ସୋମ ବର୍ତ୍ତମାନ ତାର ଗୁଡ଼ି ତିଆରି କରୁଛି, କରିଦେଇଛି, ସେ ଉଡ଼େଇବ। କେମିତି ଉଡ଼ୁଛି ଆସନ୍ତୁ ଦେଖିବା। ମୁଁ ତ ଦେଖିବାକୁ ଚାହିଁଛି, ଆପଣମାନେ ବି ଦେଖିବାକୁ ଆସନ୍ତୁ, ଦେଖିବେ କେମିତି ଗୁଡ଼ି ଉଡ଼ୁଛି। ପବନ ବି ବହୁତ ଜୋର ଦେଉଛି। ଏଠି ଗୋଟେ ପିଲା ବାଲ୍ଟି ଉପରେ ବସିଲାଣି ଦେଖିବ ବୋଲି ଗୁଡ଼ି କେମିତି ଉଡ଼ୁଛି। ଆଉ ଗୁଡ଼ି ପ୍ରସ୍ତୁତ ଚାଲିଛି। ବର୍ଷା ପାଗଟି ବହୁତ ଭଲ ଲାଗେ, କିନ୍ତୁ ଲୁଗାପଟା ଶୁଖେଇ ହେଉନି, ଦୁଃଖ ଲାଗୁଛି। କାଉଟେ ଉଡ଼ି ଯାଉଛି, ଦେଖନ୍ତୁ ଦେଖନ୍ତୁ, ଏଠି କାଉଟେ ଉଡ଼ି ଯାଉଛି।
କାଉଟେ ଉଡ଼ିଗଲା ତ ଦେଖୁଛ ବସିକି ନା।
ଗୁଡ଼ିଟେ ଉଡ଼ିବା ଦେଖିବା ନା କ'ଣ? କାଉଟେ ଉଡ଼ିବା କ'ଣ? ଭାଇ ଭଉଣୀ ଦି ଜଣ ଯାକ ଲାଗିଯାଇଛନ୍ତି ଗୁଡ଼ି ଉଡ଼ାରେ।
ବେଶୀ ବଡ଼।
ଏଠି ଠିଆ ହେଇ ଗୁଡ଼ି ଉଡ଼ିବ, ଗୁଡ଼ି ଉଡ଼ିବ କେମିତି ଦେଖି, ଗୁଡ଼ି ଉଡ଼ିବ ଦେଖିବ।
ହଁ।
ଓହୋ, ଆମେ ସମସ୍ତେ ଏକ୍ସାଇଟେଡ୍।
ପଡ଼ିଯିବୁ।
ଗୁଡ଼ି ଉଡ଼ିବ। ଯଦି ଉଡ଼ିବନି ମୁଁ ଯାଇ ଶୋଇପଡ଼ିବି।
ଆଉ ପବନ ଦେଲେ ଭଲ ହବ। ଖରାଟା ହେଲେ ମତେ ବଢିଆ ଲାଗେ।
ଖରା ହେଲା, ଖରା ହେଲା।
ପଡ଼ିବୁ।
ବାନ୍ଧି ସାରିଲିଣି। ପବନ।
ଉଡ଼ା।
ପବନ ହେଲେ ଚଳିବ।
ଉଡ଼ା, ଉଡ଼ିବ କି ନାହିଁ ଦେଖିବା, ନହେଲେ ଯାଇ ଶୋଇବା, ନିଦ ମାରିଲାଣି।
ସୂତା ଖୋଲୁ।
ହଁ।
କାଉଟି କେତେ ଦୂରରେ ବସିଛି ଦେଖ।
ଗୁଡ଼ିଟା କେମିତି?
ସେ ବୁଆ ବିରାଟକୁ।
ହଁ, ବୋପା, କେତେ ବଡ଼, କେତେ ବଡ଼ ବିରାଟଟେ।
ତଳକୁ ଯାଉଛି।
ଏ ତ ଗୁଡ଼ି ଉଡ଼ିଲା ନା ନାଇଁ? ଶୋଇବା ବା, ନିଦ ମାଇଲାଣି।
ଉଡ଼ିଲା ରେ, ଆରେ ସୋହମ ଗୁଡ଼ି ଉଡ଼ିଲା ରେ। ଦେଖନ୍ତୁ ସାଙ୍ଗମାନେ, ଏବେ ବାପା ଛୁଆମାନଙ୍କ ପାଇଁ ରଖିଛନ୍ତି ଆଳୁ ଚିପ୍ସ ନା ମାମା? ଆଉ ଆଳୁ ଚିପ୍ସ, ଆଉ ତାଙ୍କ ବଡ଼ ବାବା ଆଣିଥିଲେ ଡୋନଟ୍ସ, ତାକୁ ଖାଉଛନ୍ତି। ଏମିତି ସନ୍ଧ୍ୟାବେଳେ ସବୁ ଟିଫିନ୍ କରନ୍ତି। ଆଉ ତାପରେ ବରା, ଆଳୁଚପ, ସିଙ୍ଗଡ଼ା ବି ଆଣିଥିଲେ, ଆମେ ସବୁ ଖାଇଲୁ। ଆଉ ସେ ତାଙ୍କର କ'ଣ ରଖିଛନ୍ତି ରାତିରେ ଖାଇବା ପାଇଁ। ଆଉ ବାପା ରଖିଥିଲେ ମୁଡ଼କି ଆଉ ଚୁଡ଼ା ଭଜା, ଏମିତି ସବୁ ରଖିଥିଲେ। ଆଉ ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ହନୁମାନଜୀ। ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ ଆଉ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ପ୍ଲିଜ୍।